ହ୍ୟାଲୋ ସାଙ୍ଗମାନେ, ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ନୂଆ ଅଧ୍ୟାୟକୁ। ସାଙ୍ଗମାନେ, ବହୁତ ଦିନ ବ୍ୟବଧାନ ପରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବାର ସୁଯୋଗ ପାଇଛି। ଆଉ ଆଜିକାର ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, କାରଣ ମୁଁ ଯାଇଥିଲି ଗତ ଅଗଷ୍ଟ ମାସ 3 ତାରିଖରେ ଯାଇଥିଲୁ ଆମେ ଚିଲିକା କାମ କରିବା ପାଇଁ। ସେ କାମ କରିବା ସମୟରେ ମୁଁ ଗୋଟେ ବ୍ଲଗ୍ ବନେଇଛି। ସେ ବ୍ଲଗ୍ ଆପଣ ଦେଖିଲେ ବହୁତ ଭଲ ଲାଗିବ ଆପଣଙ୍କୁ। ତ ପ୍ରକୃତରେ ଗାଁ ପରିବେଶ କ'ଣ, ତ ଆପଣ ଚିଲିକା ବୁଲିଲେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ଆମ ସାଙ୍ଗରେ କ'ଣ କ'ଣ ହେଉଛି, ଭିଡ଼ିଓରେ କ'ଣ କ'ଣ ସବୁ ଘଟୁଛି ଦେଖିବା। ତ ଚାଲନ୍ତୁ। ତ ବହୁତ ସମୟ ଅପେକ୍ଷା କରିବା ପରେ ଆମ ଟ୍ରେନ୍ ବର୍ତ୍ତମାନ ଆସୁଛି।
ଆଜି ସନ୍ଧ୍ୟାବେଳେ ଯାଜପୁର କେଉଁଝର ରୋଡ଼ରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଇଥିପାଇଁ ସବୁ ଟ୍ରେନ୍ ଲେଟ୍ ଅଛି।
ତ ଆମର ଏଇ ଟ୍ରେନ୍ଟି ରାତି 10ଟା 15ରେ ଆସିବାର ଥିଲା, ତ 12ଟା 20ରେ ଆସି ପହଞ୍ଚିଲା। ତ ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ପୁରୀ ଯିବ। ପୁରୀ ବସଷ୍ଟାଣ୍ଡରୁ ବସ୍ ଧରି ପୁଣି ଆମକୁ ଯିବା ପାଇଁ ପଡ଼ିବ ସାତପଡ଼ା। ତ ଚାଲନ୍ତୁ। ତ ଆମେ ସାତପଡ଼ାରୁ ପାରିକୁଦ ଯିବା। ପାରିକୁଦରୁ ଆଉ ଗୋଟେ ଗାଁ ଅଛି, ପ୍ରାୟ 7-8 କିଲୋମିଟର ହେବ, ସିପିଆ। ତ ବର୍ତ୍ତମାନ ଆମେ ସେଇ ସିପିଆକୁ ଯିବା କାମ କରିବା ପାଇଁ। ତ ସେଇ ସିପିଆ ଯିବା ସମୟରେ ଆମ ସାଙ୍ଗରେ କ'ଣ କ'ଣ ଘଟୁଛି, କେମିତି ରହୁଛେ, କ'ଣ କ'ଣ କରୁଛେ, ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ। ତ ଫାଇନାଲି ଆମେ ପୁରୀ ବସଷ୍ଟାଣ୍ଡ ପହଞ୍ଚି ଯାଇଛେ। ବର୍ତ୍ତମାନ ସମୟ 4ଟା 15 ସକାଳୁ, ଭୋର ଭୋର ସମୟ। ସାଙ୍ଗମାନେ, ବସ୍ ଲେଟ୍ ଅଛି, ସେଥିପାଇଁ ଆମେ ଅଟୋ କରିକି ଯାଉଛେ। ଅଟୋରେ ସାତପଡ଼ା ପହଞ୍ଚିବା, ସାତପଡ଼ାରୁ ସେଠି ବୋଟ୍ରେ ଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ସକାଳ 6ଟା 30। ତ ଆମେ ସାତପଡ଼ା ପହଞ୍ଚି ଯାଇଛେ। ଏଇ ଯେଉଁ ବୋଟ୍ଟି ଦେଖୁଛନ୍ତି ସାଙ୍ଗମାନେ, ୟାକୁ ଭେସାଲ କୁହନ୍ତି। ତ ଆମେ ପୂର୍ବରୁ ଥରେ ଚିଲିକା ଆସିଥିଲେ, ତ ଏଇ ଭେସାଲରେ ମଝି ଚିଲିକାରେ ଆମେ ଫସି ଯାଇଥିଲୁ। ତାର ମଧ୍ୟ ଗୋଟେ ଭିଡ଼ିଓ ଅଛି, ଯାହାକି ବହୁତ ହାଇଲାଇଟ୍ ହେଇଥିଲା। ଆପଣ ଯାଇକି ସେ ଭିଡ଼ିଓଟି ଦେଖିପାରିବେ ଆମ ଚ୍ୟାନେଲରେ। ଏଇ ବୋଟ୍ଟି ଦୁଇଟି ବସ୍ ଆଉ ଦୁଇଟି କାର୍ ଆଉ ବହୁତ ପ୍ୟାସେଞ୍ଜରକୁ ନେଇକି ଯିବା ସମୟରେ ମଝି ଚିଲିକାରେ ଅଟକି ଯାଇଥିଲା। ତ ବହୁତ ଇଣ୍ଟରେଷ୍ଟିଂ କାହାଣୀ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମେ ବର୍ତ୍ତମାନ ମୋଟର ବୋଟ୍ରେ ଆଗକୁ ଯାଉଛୁ। ତ ଭେସାଲ ଯିବାର ଲେଟ୍ ଅଛି, ତ ଆମେ ଯେତେ ଶୀଘ୍ର ପାରିବା ଯିବା, କାରଣ ଆମେ ଗଲେ ସେଠି କାମ କରିବା। ତ ଏଇ ବୋଟ୍ ବି ଦେଖନ୍ତୁ, କେତେ ଗାଡ଼ି, କେତେ ଲୋକ ସବୁ ବସିଛନ୍ତି। ଆମେ ବହୁତ କୂଳରୁ ବହୁତ ଦୂରକୁ ପଳେଇ ଆସିଛୁ। ତ ଆଗକୁ ଆପଣଙ୍କୁ ଡଲଫିନ୍ ପଏଣ୍ଟ ବି ଦେଖାଯିବ। ପାଣି କିନ୍ତୁ କଲର୍ ଚେଞ୍ଜ ହେଉଛି କିଛି କିଛି ଦୂରରୁ। ତ ଇଏ ହେଉଛି ସାତପଡ଼ା ଡଲଫିନ୍ ପଏଣ୍ଟ। ତ ଦେଖନ୍ତୁ, ଏଠି ବି ପାଣିର କଲର୍ ଚେଞ୍ଜ ହେଇଗଲା। ସାଙ୍ଗମାନେ, ମୋର ଭାବନା ଥିଲା ଯେଉଁ ଚିଲିକା ମଝିରେ କାଳିଜାଇ, କାଳିଜାଇ ପାରିଲା ପରେ ଆଉ କିଛି ନାହିଁ, ଖାଲି ସମୁଦ୍ର। ତ ଖାଲି ଏଇ ଧାରଣା ମୋର ନୁହେଁ, ବହୁତ ଭାଇ ଭଉଣୀଙ୍କ ମନରେ ଥାଏ। ତ ତାହା ନୁହେଁ, ଚିଲିକା ଆର ପାଖରେ ବି ଗାଁ ଅଛି, ଲୋକ ରହୁଛନ୍ତି। ତ ଆମେ ଯାଉଛୁ ସେଇ ପାଖକୁ, ତ ଚାଲନ୍ତୁ। ତ ଏଇଟା ଚିଲିକା ଯିବାର ମୋର ଚାରିଥର ହେଇଗଲା କାମ କରିବା ପାଇଁ, ତ ଏକ୍ସପିରିଏନ୍ସ ହେଇଗଲାଣି, ଆଉ ଭୟ ଲାଗୁନି। ପ୍ରଥମେ ପ୍ରଥମେ ବହୁତ ଭୟ ଲାଗୁଥିଲା, କିନ୍ତୁ ଏଥର ଆମକୁ ଚିଲିକାରେ ପକ୍ଷୀ ଦେଖିବା ପାଇଁ ମିଳିଲାନି କି ଡଲଫିନ୍ ବି ଦେଖିବା ପାଇଁ ପାଇଲୁନି ଆମେ, କାରଣ ଚିଲିକାରେ ପକ୍ଷୀମାନେ ଡିସେମ୍ବର ଜାନୁଆରୀ ମାସରେ ଆସିଥାନ୍ତି। ତ ବର୍ତ୍ତମାନ ଅଗଷ୍ଟ ମାସ, ତ ସେଥିପାଇଁ ଦେଖିବା ପାଇଁ ମିଳିଲାନି।
ଆଉ ସାତପଡ଼ାରୁ ପାରିକୁଦକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସମୟ ଲାଗେ ଏ କୂଳରୁ ସେ କୂଳ ପହଞ୍ଚିବା ପାଇଁ।
ଆକ୍ଚୁଆଲି ଗାଁ ସୁନ୍ଦରତା ଦେଖିବାର ଅଛି ତ ଆପଣ ଚିଲିକା ଆର ପାଖକୁ ଯିବା ପାଇଁ ପଡ଼ିବ। ଆପଣ ଜାଣିପାରିବେ ପ୍ରକୃତରେ ଗାଁ କ'ଣ। 3 ଦିନ ଆମେ ବିତେଇଛୁ ସେଠି। 3 ଦିନ କେମିତି ଘଟିଛି ଆମେ ଜାଣିଛୁ। ମାନେ ଏତେ ସୁନ୍ଦର ପରିବେଶ, ଫେରିକି ଆସିବା ପାଇଁ ଇଚ୍ଛା ହୁଏ।
ତ ଏଇ ଘାଟଟିକୁ କୃଷ୍ଣପ୍ରସାଦ ଘାଟ ବୋଲି କୁହାଯାଏ।
ଚାଲନ୍ତୁ, ଏଠୁ ପୁଣି ଆମେ ଯିବା 6-7 କିଲୋମିଟର ଦୂରକୁ। ତ ଏଠୁ ଆମେ ବାଇକ୍ରେ ଯିବା। ଆମକୁ ବାଇକ୍ ନେବା ପାଇଁ ଆସିଛନ୍ତି ସାଙ୍ଗମାନେ।
କ୍ୟାମେରା ଷ୍ଟାବିଲାଇଜ ଦେଇଛି। ନା, ଆର କ୍ୟାମେରା ଚାଙ୍ଗା ସାମସଙ୍ଗଟା ତ ତା କ୍ୟାମେରା ବଢ଼ିଆ କ୍ୟାମେରା। କିନ୍ତୁ ଏଟା ଯଦି ସିଷ୍ଟମ ସେଟା ସିଷ୍ଟମ ଦେଇନି। ଏଟା ସ୍ଲୋ ମୋସନ ଦେଇଛି, ସ୍ପିଡ ଇଏ ଦେଇଛି, ଆଉ ଅଟୋ ଷ୍ଟାବିଲାଇଜ ଦେଇଛି, ଭଲ ସିଷ୍ଟମ ଦେଇଛି। ବାପ ମିଳିଲା ନା, ଏଟା କାଚ ୟୁଟ୍ୟୁବ ଆଜି ବାହାଘର ବାହାଘର।
ମୁଁ ଆପଣଙ୍କୁ କହୁଥିଲି ଯେଉଁ ସିପିଆ ଆସିବା, ତ ଆମେ ସିପିଆ ପହଞ୍ଚିଗଲେ। ବର୍ତ୍ତମାନ ସକାଳ 9:10। ତ ଏଇଠାରେ ନିତ୍ୟକର୍ମ ସାରିବା, ତାପରେ ଖାଇ ପିଇକି କାମରେ ଲାଗିଯିବା। ତ ଚାଲନ୍ତୁ। ତ ଏଇଠୁ ଆପଣ ଫିଲ୍ କରିପାରିବେ ପ୍ରକୃତ ଗାଁର ପରିବେଶ। ଏଇସବୁ ଜିନିଷ ତ ସହରରେ ଦେଖିବା ପାଇଁ ମିଳେନି। ତ ମୁଁ ମୋ ଝିଅକୁ କହିଲି ଯେତେବେଳେ ଇଏ କ'ଣ, ତ ସିଏ କହିଲେ ଏ ଗାଈ। ଆଜିକାଲିକା ପିଲା ଗାଈ କୋଉଟା ମଇଁଷି କେଉଁଟା ସେ ବି ଜାଣିନାହାନ୍ତି। ତ ଏଥିରେ ଛୁଆଙ୍କର କିଛି ଭୁଲ ନାହିଁ, ଆମେ ନିଜେ ମଡ଼ର୍ଣ୍ଣ ହେବା ଚକ୍କରରେ ସବୁ କିଛି ଭୁଲିଗଲୁ। ତ ଏଥର କାମ ସବୁ ସରିଲା, ତ ଆମେ ବର୍ତ୍ତମାନ ଯିବୁ କାମ କରିବା ପାଇଁ। ତ ଚାଲନ୍ତୁ, କାମ ବି ଦେଖନ୍ତୁ ଆମ କାମ କେମିତି ଚାଲିଛି। ଆମେ ପାଣି ପାଇପ୍ କାମ କରୁ। ତ ଏ ଆମର କାମ ଚାଲିଛି। ପୁଣି ଏଇଠି 3 ଦିନ ଆମର ବିତିବାର ଅଛି। ଏଇଭଳିଆ କାମ ଚାଲିବ ବର୍ତ୍ତମାନ। 3 ଦିନ ପରେ ଆମେ ପୁଣି ଫେରିବା ବାଲେଶ୍ୱର। ଆମକୁ ଏଠି ଶଗଡ଼ ଗାଡ଼ି ଆଉ ରାତିରେ ସବୁଠୁ ମେନ୍ କଥା ହେଉଛି ରାତିରେ ଆମକୁ ଏଠି ଭାଗବତ ଟୁଙ୍ଗି ଦେଖିବା ପାଇଁ ମିଳିଲା, ଯାହାକି ଆମେ ବହିରେ ପଢ଼ୁଥିଲୁ, ଟିଭିରେ ଦେଖୁଥିଲୁ। ତ ସେଇ ସବୁ ଜିନିଷ ଆମକୁ ଏଠି ଦେଖିବା ପାଇଁ ମିଳୁଛି। ମୋର ଛୋଟବେଳ କଥା ମନେ ପଡ଼ିଗଲା। ମୁଁ ବି ମୋ ମାମୁଁ ଘରକୁ ଗଲେ ମୋ ସାଙ୍ଗସାଥି ମିଶିକି ଏମିତି ଗାଧୋଇବା ପାଇଁ ସବୁ ନଈକି ଯାଉ ସାଙ୍ଗ ହେଇକି। ତ ଏଠି ବି ସେଇଭଳିଆ ମୋତେ ଦେଖିବା ପାଇଁ ମିଳିଲା। କେତେ ସୁନ୍ଦର ପରିବେଶ, ନା ଗାଡ଼ି ମଟର ଧୂଆଁ ନା ଶବ୍ଦ, କିଛି ନାହିଁ, ପୁରା ନିର୍ମଳ ପରିବେଶ। ତ ଆଜି ଆମକୁ 3 ଦିନ ପୂରଣ ହେଇଗଲା। ଆଜି ଆମେ ସକାଳୁ ଖିଆପିଆ ସାରିକି ପୁଣି ବାଲେଶ୍ୱରକୁ ରିଟର୍ଣ୍ଣ କରିବା। ତ ଇଏ ହେଉଛି ତାଙ୍କ ଗାଁର ଗୋଟେ ଦୋକାନ ଅଛି, ଯାହାକି ଆମେ ଏଇଠି ସକାଳୁ ଆସି ପ୍ରତିଦିନ ଖାଉ। ଇଏ ସେଇ ଦୋକାନ। ଆଜି ଦୋକାନ ଭାଇଙ୍କ ସାଙ୍ଗରେ ଶେଷ ଦେଖା। ପୁଣି ଯଦି କେବେ ଚିଲିକା ଆସିବାର ସୁଯୋଗ ମିଳେ, ତ ତାଙ୍କ ସାଙ୍ଗରେ ପୁଣି ଦେଖା ହେବ।
ଇଏ କିସ ନା ଏଇ ଯୋଉ ହଳଦୀ ମଖା।
ଆମେ ପାରିକୁଦ ଘାଟ ପୁଣି ପହଞ୍ଚିଗଲୁ। ସନ୍ଧ୍ୟା 5ଟା ହେଇଗଲାଣି। ତ ବର୍ତ୍ତମାନ ବୋଟ୍ ମିଳିବ କି ନାହିଁ ବି ମନରେ ଡାଉଟ୍।
ଯାଇକି ମାରିଲାନି।
ତ ସବୁ ବୋଟ୍ ପଳେଇଲାଣି, ତ ବୋଟ୍ ମିଳିବା ବି କଷ୍ଟ ହେଇଗଲା। ତ ଏଇ ଯେଉଁ ଭାଇ ଠିଆ ହେଇଛନ୍ତି, ୟାଙ୍କ ନାଁ ବଗୁଲା ଭାଇ। ତ ୟାଙ୍କରି ଘରେ ଆମେ କାମ କରୁଥିଲୁ। ତାଙ୍କର ଚିହ୍ନା ଜଣେ ବୋଟ୍ ବାଲା ମିଳେଇଛନ୍ତି, ତ ତାଙ୍କରି ବୋଟ୍ରେ ଆମେ ଆରପଟକୁ ଯିବା। ତ ବୋଟ୍ ବାଲା ଆମକୁ ନେଉନଥିଲେ, କହିଲେ ସମୟ ହେଇଗଲାଣି। ଏଇ ଜଣେ ରିଜର୍ଭ କରିଛନ୍ତି, ଜଣେ ଭାଇ କାର୍ ନେଇକି ଯାଉଛନ୍ତି, ତ ସିଏ ରିଜର୍ଭ କରିଛନ୍ତି। ତ ସେ ନେବା ପାଇଁ ମନା କରୁଥିଲେ, ତଥାପି ହେଇଗଲା କଥାବାର୍ତ୍ତା। ତ ଚାଲନ୍ତୁ। ତ ଆମ ବୋଟ୍ ବି ଆଗକୁ ବଢ଼ିଲା।
ଭାଇ, ଚିଲିକା ଯେତିକି ସୁନ୍ଦର ନା, ଏ ବୋଟ୍ ଚଲାଉଥିବା ଭାଇ ସେତିକି ଡେଞ୍ଜର ଦେଖାଯାଉଛନ୍ତି। ପୁରା ଯାତ୍ରା ଭିଲେନ୍ ଭଳିଆ ତାଙ୍କ ମୁହଁଟା। ସନ୍ଧ୍ୟାବେଳେ ଚିଲିକା ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଭ୍ୟୁ ଆପଣ କ'ଣ ସହରରେ ଦେଖିବା ପାଇଁ ମିଳିବ? ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଆଉ ଖାସ୍ କରି ମୁଁ ରିକମେଣ୍ଡ କରିବି, ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି ମାଟି ତଳେ ରାଜପ୍ରାସାଦ, ସେଇ ଭିଡ଼ିଓଟି ଆପଣ ଯାଇକି ଦେଖିପାରିବେ, ବହୁତ ସୁନ୍ଦର ଭିଡ଼ିଓ।
ଆପଣ ଦେଖିପାରିବେ ପୁରା ରାଜପ୍ରସାଦଟି ମାଟି ତଳେ କେମିତି ରହିଛି।
ସାଙ୍ଗମାନେ, ଚିଲିକା ଆସିଲେ ମୋତେ ଏଠୁ ଫେରିବା ପାଇଁ ଇଚ୍ଛା ହୁଏନି, ବହୁତ ମନ ଦୁଃଖ ହେଉଛି। ଦେଖାଯାଉ ଭଗବାନଙ୍କର ଆଉ କ'ଣ ଇଚ୍ଛା, ଆଉ କେବେ ଆସିବା ପାଇଁ ସୁଯୋଗ ପାଉଛି।
ତ ମାଟି ତଳେ ରାଜପ୍ରସାଦ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ, କାରଣ ଏଥିରେ ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କର ପୁରା ଷ୍ଟୋରି ରହିଛି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ହରିପୁର କିଙ୍ଗ ପ୍ୟାଲେସ୍ ନାମରେ ଭିଡ଼ିଓଟି ଆପଣ ପାଇପାରିବେ।
କେତେ ସମୟ ପରେ ଗୋଟେ ପକ୍ଷୀ ଆମକୁ ଦେଖିବା ପାଇଁ ମିଳିଲା। ସେ ପକ୍ଷୀକୁ ବି ମୁଁ କ୍ୟାପଚର୍ କରିଛି ଭିଡ଼ିଓରେ। ତ ଦେଖନ୍ତୁ, ଏ ମୋଟର ବୋଟ୍ରେ ଗୋଟେ କାର୍ ଲୋଡ଼ ହେଇଛି, ତ କିଛି ଅସୁବିଧା ନାହିଁ, ୟାଙ୍କର ଇଏ ଡେଲିକା ଇଏ। ତ ବର୍ତ୍ତମାନ ଆମେ କୂଳ ପାଖ ପହଞ୍ଚିଗଲୁ, ସାତପଡ଼ା।
ପଟ ଦେଖିବି ମୁଁ ଚିଲିକାର ଚାରୁଚିତ୍ରପଟ।
ତମର ସିନା ସେଇ।
ଏଠୁ ପୁଣି ଆମେ ମୋ ବସ୍ କରିକି ପୁରୀ ଯିବା, ପୁରୀରୁ ଟ୍ରେନ୍ ଧରିବୁ। ତ ବସ୍ରେ ଯିବା ସମୟରେ ମୋତେ ରାସ୍ତା ସାଇଡ଼୍ରେ ଦେଖିବା ପାଇଁ ମିଳିଲା କିଛି ବ୍ଲାଇଣ୍ଡ ଲୋକ, ଯାହାକି ଭଜନ ସନ୍ଧ୍ୟାର ପରିବେଷଣ କରୁଛନ୍ତି। ତ ତାଙ୍କ ଗୀତ ବହୁତ ବଢ଼ିଆ ଲାଗୁଥାଏ।
ଏସବୁ ଅନ୍ଧ ଯୁବକ ଯୁବତୀମାନେ, ଯାଉ ଲୋକ ବି ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ସେତିକି ସମୟରେ ଯାହା ବିତିଲା, ପୁଣି ଆମେ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନ। ଏଠୁ ଆମେ ବାଲେଶ୍ୱରକୁ ପୁଣି ଯାତ୍ରା ଆରମ୍ଭ କରିବୁ। ପୁରୀରୁ ବାଲେଶ୍ୱର 5-6 ଘଣ୍ଟା ରାସ୍ତା। ତ ଫାଇନାଲି ସାଙ୍ଗମାନେ, ଆମେ ବାଲେଶ୍ୱର ପହଞ୍ଚିଗଲୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।